ନମସ୍କାର, ନ୍ୟୁଜ୍ 24x7କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଲୋଚନା କରିବାକୁ ଯାଉଛେ। ରାଜନୀତି ଠାରୁ ଆରମ୍ଭ କରି ଯୁଦ୍ଧ ପର୍ଯ୍ୟନ୍ତ ପ୍ରତ୍ୟେକ ଖବର ଉପରେ ନଜର ରଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖିବେ। ତେବେ ପ୍ରଥମ ଖବର ନଜର ପକାଇବା। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଶ୍ରୀମନ୍ଦିର ଗସ୍ତକୁ ନେଇ ବିରୋଧ କଲା ଛାତ୍ର କଂଗ୍ରେସ। ପରିକ୍ରମା ପ୍ରକଳ୍ପକୁ କେନ୍ଦ୍ର କରି ହୋଇଥିବା ପ୍ରତିଶ୍ରୁତି ପୂରଣ ନ ହେବା ଏବଂ 5ଟି ଶୌଚାଳୟ ଓ ରାସ୍ତା ନିର୍ମାଣ କରି ଜଗତର ନାଥ ଜଗନ୍ନାଥଙ୍କ ନାମରେ ରାଜନୀତି କରିବା ତଥା ଅର୍ପଣ ରଥ ମାଧ୍ୟମରେ ନିଜ ପ୍ରଚାର କରିବାକୁ ଯାଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଅପମାନ କରିବା ଏବଂ ଚାଉଳ ଭିକ୍ଷା କରିବା ଆଦିକୁ ଦୃଷ୍ଟିରେ ରଖି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଶ୍ରୀମନ୍ଦିର ଗସ୍ତକୁ ଛାତ୍ର କଂଗ୍ରେସ ତରଫରୁ ବିରୋଧ ପ୍ରଦର୍ଶନ କରାଯାଇଛି। ନଅଙ୍କ ଦୁର୍ଭିକ୍ଷ ବେଳେ ମଧ୍ୟ ଜଗନ୍ନାଥଙ୍କ ଲାଗି ଚାଉଳ ଭିକ୍ଷା ହୋଇନାହିଁ ବୋଲି କହିଛନ୍ତି। ଲକ୍ଷ୍ମୀ ସାଆନ୍ତାଣୀ ଯେଉଁଠାରେ ଅଛନ୍ତି ସେଠାରେ ଭଣ୍ଡାର କେବେ ଖାଲି ରହିବ କି? ସଂଗୃହୀତ ଚାଉଳ ମହାପ୍ରସାଦରେ ଲାଗିବ କି? ରାସ୍ତା ଲୋକାର୍ପଣ ପାଇଁ ଜଗନ୍ନାଥଙ୍କ ନାଁରେ ଚାଉଳ ଭିକ୍ଷା କାହିଁକି କରାଯାଉଛି ବୋଲି ପ୍ରଶ୍ନ କରିଛି ଛାତ୍ର କଂଗ୍ରେସ। ଏହିସବୁ ବିଷୟକୁ କେନ୍ଦ୍ର କରି ଛାତ୍ର କଂଗ୍ରେସ ତରଫରୁ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ସଭାପତି ରିଶାନ କୁମାର ଦାସ, ରାଜା ଦାସ, ଗୌରବ ପ୍ରଧାନ, ମହେଶ ସାହୁ, ଅଭିଜିତ ମଜୁମଦାର, ସନ୍ତୋଷ ପରିଡ଼ା ଆଦି ଛାତ୍ର କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ପୁରୀ ଗସ୍ତକୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ସେପଟେ ସକାଳୁ ସକାଳୁ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚି ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ। ଏହାପରେ ପରିକ୍ରମା ସ୍ଥଳରେ ପହଞ୍ଚିଥିଲେ। ପରିକ୍ରମା ପ୍ରକଳ୍ପ ସ୍ଥଳ ବୁଲି ଦେଖିବା ସହ ଉଦ୍ଘାଟନ ନେଇ ଯଜ୍ଞ ଓ ଅନେକ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। 5ଟି ଅଧ୍ୟକ୍ଷଙ୍କ ସହ ପୁରୀ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ଏହା ସହ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ମଧ୍ୟ ପାଣ୍ଡିଆନଙ୍କ ପରିକ୍ରମା ସ୍ଥଳକୁ ଯାଇଥିଲେ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ସମ୍ବଲପୁର ରେଢ଼ାଖୋଲରୁ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ସିଧାସଳଖ ବର୍ଷିଛନ୍ତି ଭିକେ ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀଙ୍କୁ ଏଭଳି ପ୍ରଶ୍ନ କରିଛନ୍ତି 5ଟି ଅଧ୍ୟକ୍ଷ। କେନ୍ଦୁପତ୍ର ତୋଳାଳିଙ୍କ ଲାଗି ରାଜ୍ୟ ସରକାର ଜିଏସ୍ଟି ଛାଡ଼ କରିଛନ୍ତି, ସେମାନଙ୍କ ଲାଗି ଶୀଘ୍ର ପ୍ୟାକେଜ ଘୋଷଣା ନେଇ ସୂଚନା ଦେଇଛନ୍ତି କାର୍ତ୍ତିକେୟ ପାଣ୍ଡିଆନ। ପଦ୍ମପୁର ଉପନିର୍ବାଚନରେ କେନ୍ଦୁପତ୍ର ଉପରୁ ଜିଏସ୍ଟି ଛାଡ଼ କରିବାକୁ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଏବେ ପ୍ରତିଶ୍ରୁତି ଅନୁସାରେ ସେସବୁ ହେଉନାହିଁ। କେବେ ଏହା ପୂରଣ ହେବ ଆମେ ଅପେକ୍ଷା କରିଛୁ ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। ତା ସହିତ ରେଢ଼ାଖୋଲରେ ବିକାଶ କାର୍ଯ୍ୟର ହିସାବ ଦେଇଥିଲେ 5ଟି ଅଧ୍ୟକ୍ଷ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଅଗ୍ନିକାଣ୍ଡ ଘଟିଛି। ନ୍ୟୁ ହେମିସ୍ଫିୟରରେ ଭୀଷଣ ଅଗ୍ନିକାଣ୍ଡ। ତେଲ ଡିପୋ ଥିବା ଟ୍ୟାଙ୍କରରେ ନିଆଁ ଲାଗିବା ଯୋଗୁଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଶନିବାର ସନ୍ଧ୍ୟାରେ ଇପିଂ ସହରର ଉତ୍ତର ଆଟଲାଣ୍ଟିକ୍ ଫ୍ୟୁଏଲ୍ସରେ ଥିବା 3ଟି ତେଲ ଟ୍ୟାଙ୍କରରେ ନିଆଁ ଲାଗି ଜଳିପଡ଼ି ପାଉଁଶ ହୋଇଯାଇଛି। ଏନେଇ ଏକ୍ସେଟ୍ର ଫାୟାର ବିଭାଗ ଏକ୍ସରେ ଭିଡ଼ିଓ ପୋଷ୍ଟ କରି ସୂଚନା ଦେଇଛନ୍ତି। ତେବେ ଏଥିରେ କୌଣସି ମୃତାହତଙ୍କ ସୂଚନା ନାହିଁ। ପରେ ଦମକଳ ବାହିନୀ ଘଟଣାସ୍ଥଳର ବିଭିନ୍ନ ଅଗ୍ନିକାଣ୍ଡର ଭିଡ଼ିଓ ମଧ୍ୟ ସେୟାର କରିଛି। ନଜର ପକାନ୍ତୁ ଆଜିର ପରବର୍ତ୍ତୀ ବଡ଼ ଖବର ଉପରେ। ଭାରତ ନ୍ୟାୟଯାତ୍ରା ଆରମ୍ଭରୁ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଲୋକସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ରରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ମିଲିନ୍ଦ ଦେଓରା କଂଗ୍ରେସ ଦଳରୁ ଆଜି ଇସ୍ତଫା ଦେଇଛନ୍ତି। ଏନେଇ ସେ ନିଜ ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ମୋ ରାଜନୈତିକ କ୍ୟାରିୟର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୁଁ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛି। ଏହି ଦଳ ସହିତ ମୋ ପରିବାରର 55 ବର୍ଷର ସମ୍ପର୍କ ଆଜି ଛିନ୍ନ ହୋଇଛି। ବର୍ଷ ବର୍ଷ ଧରି ଦଳର ସମସ୍ତ ନେତୃବୃନ୍ଦ ଏବଂ କର୍ମକର୍ତ୍ତାଙ୍କଠାରୁ ମିଳିଥିବା ସମର୍ଥନ ପାଇଁ ମୁଁ ସେମାନଙ୍କ ନିକଟରେ ଚିର କୃତଜ୍ଞ ହୋଇ ରହିବି। ତାପରେ ଆସୁଛି ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଇସ୍ରାଏଲ ହମାସ ଯୁଦ୍ଧ ଉପରେ। ଇସ୍ରାଏଲ ହମାସ ଯୁଦ୍ଧକୁ ପୂରିଛି 100 ଦିନ। ଅକ୍ଟୋବର 7 ତାରିଖରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଥମିବା ବଦଳରେ କାୟା ମେଲାଇବାରେ ଲାଗିଛି। ଏହି 100 ଦିନ ଭିତରେ ହଜାର ହଜାର ଲୋକଙ୍କ ଜୀବନ ଯାଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ହେଇଗଲେଣି ବାସହରା। ଇସ୍ରାଏଲର ଆକ୍ରମଣରେ ଗାଜାପଟ୍ଟି ଛାରଖାର ହେବାରେ ଲାଗିଛି। ତଥାପି ଆତଙ୍କବାଦୀ ସଂଗଠନ ହମାସ ପଛକୁ ହଟୁନି କି ଇସ୍ରାଏଲ ବି ଆକ୍ରମଣ ବନ୍ଦ କରୁନି। 100 ଦିନର ଯୁଦ୍ଧରେ ପ୍ରାୟ 30,000 ଲୋକଙ୍କର ଜୀବନ ଯାଇସାରିଲାଣି। ଲକ୍ଷାଧିକ ଲୋକ ଜୀବନ ବଞ୍ଚାଇବାକୁ ନିଜର ଭିଟାମାଟି ଛାଡ଼ୁଛନ୍ତି। ସମଗ୍ର ମଧ୍ୟପ୍ରାଚ୍ୟରେ ଯୁଦ୍ଧ ନେଇ ପରିସ୍ଥିତି ଜଟିଳ ହୋଇଉଠିଛି। ଏହା ସତ୍ତ୍ୱେ ଥମିବାର ନାଁ ନେଉନି ଏହି ଯୁଦ୍ଧ। ସେପଟେ ହମାସକୁ ପରାସ୍ତ କରିବା ଲାଗି ଘୋଷଣା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇରାନ ସମର୍ଥିତ ହାଉଥି ସଂଗଠନକୁ ଦମନ ଲାଗି ଆମେରିକା ଓ ବ୍ରିଟେନର ଯୁଦ୍ଧ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଗତ ଅକ୍ଟୋବର 7ରେ ହୋଇଥିବା ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା ଶତାଧିକ ଲୋକ ପଣବନ୍ଦୀ ହୋଇ ରହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜଧାନୀ ଦିଲ୍ଲୀରେ ଘନ କୁହୁଡ଼ି ଏବଂ କମ୍ ଦୃଶ୍ୟମାନ ଯୋଗୁଁ 7ଟି ବିମାନର ଦିଗ ପରିବର୍ତ୍ତନ କରାଯାଇଛି। ଖରାପ ପାଣିପାଗ ଯୋଗୁଁ ରବିବାର ସକାଳେ ଦିଲ୍ଲୀ ବିମାନ ବିମାନବନ୍ଦରରେ 7ଟି ବିମାନକୁ ଅନ୍ୟ ସହରକୁ ଡାଇଭର୍ଟ କରାଯାଇଛି। ଏନେଇ ଜଣେ ଅଧିକାରୀ କହିଛନ୍ତି, ଭୋର 4:30ରୁ ସକାଳ 7:30 ମଧ୍ୟରେ 6ଟି ବିମାନକୁ ଜୟପୁର ଏବଂ ଗୋଟିଏ ବିମାନକୁ ମୁମ୍ବାଇ ଡାଇଭର୍ଟ କରାଯାଇଛି। ତା ସହିତ ଜାନୁଆରୀ ମାସରେ ସମ୍ପୂର୍ଣ୍ଣ ଉତ୍ତର ଭାରତରେ ହାଡ଼ଭଙ୍ଗା ଶୀତ ପଡ଼ିଛି। ପାଣିପାଗ ବିଭାଗ ଅନୁସାରେ ଦିଲ୍ଲୀ, ଉତ୍ତରପ୍ରଦେଶ, ପଞ୍ଜାବ, ଚଣ୍ଡିଗଡ଼, ହରିୟାଣା, ରାଜସ୍ଥାନ ଓ ବିହାରରେ ଆଗାମୀ କିଛି ଦିନ ଯାଏଁ ଭୀଷଣ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଲାଗି ରହିବ। ନଜର ପକାନ୍ତୁ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜାମ୍ମୁ କାଶ୍ମୀରରେ ପାକିସ୍ତାନର ଆତଙ୍କବାଦୀ ଗତିବିଧି ବିରୋଧରେ ଭାରତ ପ୍ରସ୍ତୁତ କରିଛି ବଡ଼ ପ୍ଲାନ୍। ପାକ୍ ଆତଙ୍କବାଦକୁ ମୁହଁତୋଡ଼ ଜବାବ ଦେବା ପାଇଁ ଇଣ୍ଡିଆନ୍ ଆର୍ମି ନେଇଛି ବଡ଼ ପଦକ୍ଷେପ। ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ପାକିସ୍ତାନୀ ଆତଙ୍କବାଦୀଙ୍କ ସବୁ ପ୍ଲାନ୍ ବର୍ବାଦ କରିବାକୁ ଭାରତୀୟ ସେନା ଆରମ୍ଭ କରିଛି ଅପରେସନ ସର୍ବଶକ୍ତି। କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରରେ ପୀରପଞ୍ଜଲ ପର୍ବତ ଶୃଙ୍ଖଳାର ଉଭୟ ପାଖରେ ଆକ୍ଟିଭ ଥିବା ଆତଙ୍କବାଦୀଙ୍କୁ ଟାର୍ଗେଟ କରିବା ଏହି ଅପରେସନର ମୁଖ୍ୟ ଉଦ୍ଦେଶ୍ୟ ରହିବ। ସୁରକ୍ଷା ବାହିନୀର ସୂଚନା ଅନୁସାରେ ପୀରପଞ୍ଜଲ ପର୍ବତ ଶୃଙ୍ଖଳାର ଉଭୟ ପାଖରେ ଜଏଣ୍ଟ ଆତଙ୍କବାଦୀ ବିରୋଧୀ ଅଭିଯାନକୁ ସଫଳ କରିବା ପାଇଁ ଅପରେସନ ସର୍ବଶକ୍ତି ପ୍ରସ୍ତୁତ କରାଯାଇଛି। ଏଥିରେ ଶ୍ରୀନଗରର ଚିନାର କୋର ସହ ନଗରକୋଟା ମୁଖ୍ୟାଳୟର ହ୍ୱାଇଟ୍ ନାଇଟ୍ କୋର ଏକା ସାଙ୍ଗରେ ଅପରେସନ ଆରମ୍ଭ ହେବ। ଏହା ବ୍ୟତୀତ ସେ କହିଛନ୍ତି ଯେ ବିଶେଷ କରି ପର ରୌଜାରୀ ପୁଞ୍ଚ ସେକ୍ଟରରେ ପାକିସ୍ତାନର ଆତଙ୍କୀ ଗତିବିଧିକୁ ପୁନର୍ଜୀବିତ କରିବା ଉଦ୍ଦେଶ୍ୟକୁ ପଣ୍ଡ କରିବାରେ ସହଯୋଗ କରିବେ ଜାମ୍ମୁ କାଶ୍ମୀର ପୋଲିସ। ଜାପାନରେ 112 ଜଣଙ୍କୁ ନେଇ ଯାଉଥିବା ଗୋଟିଏ ବୋଇଂ ବିମାନର ଷ୍ଟାର ବୋର୍ଡ ଇଞ୍ଜିନ୍ ଗୋଟିଏ ପକ୍ଷୀ ସହିତ ଧକ୍କା ଖାଇବାରୁ ସେଥିରେ ନିଆଁ ଲାଗିଯାଇଥିବା କଥା ଜାପାନୀ ଗଣମାଧ୍ୟମ ପ୍ରକାଶ କରିଛନ୍ତି। ରିପୋର୍ଟରେ ଉଲ୍ଲେଖ ଅଛି ଯେ ବୁଧବାର ସନ୍ଧ୍ୟାରେ ଏହି ଅଘଟଣଟି ଘଟିଥିଲା। ସ୍ଥାନୀୟ ସମୟ 9:30ରେ ଟୋକିଓସ୍ଥିତ ନାରିଟା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିଥିଲା ଟିୱେ ଏୟାର ଫ୍ଲାଇଟ୍ 216। ଦକ୍ଷିଣ କୋରିଆର ଇଞ୍ଚୁଏନ୍ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଆସୁଥିଲା, ସେତିକି ବେଳେ ବିମାନଟିରେ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ଖବର, ମୁମ୍ବାଇର ଡୋମ୍ବିଭଲି ଲୋଡ଼ା ଫେଜ୍ 2 ଖୋନା ଏଷ୍ଟ୍ରୋଲା ଟାୱାର ନାମକ ଏକ ବହୁତଳ ପ୍ରାସାଦରେ ବଡ଼ ଧରଣର ଅଗ୍ନିକାଣ୍ଡ ସଂଗଠିତ ହୋଇଥିବା ସମ୍ପର୍କରେ ସୂଚନା ମିଳିଛି। ରିପୋର୍ଟ ଅନୁସାରେ ବିଲ୍ଡିଂରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗର 3ଟି ୟୁନିଟ୍ ମିଳିତ ଭାବରେ ଅପରେସନ କରିଥିଲେ। ତେବେ ନିଆଁ ଲିଭାଇବା ବେଳକୁ ଏହି ବୃହତ ଅଟ୍ଟାଳିକାର ପ୍ରାୟ 6 ମହଲା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ବୋଲି କୁହାଯାଉଛି। ଏହି ନିଆଁଟି ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିବାର ଅନୁମାନ ମଧ୍ୟ କରାଯାଉଛି। ଏହି ଅଗ୍ନିକାଣ୍ଡ ଘଟଣାରେ କେହି ମୃତାହତ ହୋଇନଥିବାର ମଧ୍ୟ ସୂଚନା ମିଳିସାରିଛି। ତେବେ ଏ ଥିଲା ଆଜିର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳି ଖବର ଆଗକୁ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏଇଭଳି ଖବର ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ମଧ୍ୟ ଉପକୃତ ହୋଇପାରିବେ। ଆଜି ପାଇଁ ଏତିକି, ନମସ୍କାର।